ଆସନ୍ନ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛନକା, ଏପଟେ ତାର ଫାଇଦା ଉଠାଉଛନ୍ତି କଳାବଜାରୀ ବ୍ୟବସାୟୀ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ ହୋଇଛି। ଏବଂ ୟାକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ବର୍ତ୍ତମାନ ଏକ ନମ୍ବର ହାଟରେ ପହଞ୍ଚନ୍ତି ଏବଂ ଦେଖୁଛନ୍ତି ଯେ ଯେଉଁ ବେପାର ହେଉଛି, ଯେଉଁ ବ୍ୟବସାୟ ଚାଲିଛି, ଏଥିରେ ରେଟ୍ ଅଧିକ ନିଆଯାଉ ନାହିଁ ତ, ବାତ୍ୟାକୁ ଆଖି ଆଗରେ ରଖି ଦର ଅଧିକ ନିଆଯାଉ ନାହିଁ ତ, ଆଳୁ ପିଆଜର ଦର କେତେ ରହିଛି ତାକୁ ନେଇ ବର୍ତ୍ତମାନ ସିଲଟରେ ମେନସନ୍ ଅଛି। ଆପଣ ଦେଖୁଛନ୍ତି ଯାହା ଦର ଯାହା ଅଛି ନା ନାହିଁ ତାକୁ ନିଜେ ଦେଖୁଛନ୍ତି, ସିଲଟରେ ଉଲ୍ଲେଖ ରହିଛି ନା ନାହିଁ। ଏବଂ ତାଙ୍କ ସହିତ ରହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ରହିଛନ୍ତି। ପୁରା ଟିମ୍ ବୁଲୁଛନ୍ତି ଯେ କଳାବଜାରୀକୁ ରୋକିବା ପାଇଁ ଇଏ ଏକ ପ୍ରୟାସ କରାଯାଉଛି। ଯେତେବେଳେ ରେଟ୍ ବଢୁଛି କିମ୍ବା କମୁଛି, ଯଦି ଅଧିକ ରେଟ୍ରେ କିଏ ବିକୁନାହିଁ ତ ୟାକୁ ନେଇକି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରକୃତରେ ଏଠି ଯେଉଁ ଦର ରହିଛି ତା ଠିକ ଅଛି ନା ନାହିଁ। ଆମେ ଆଲୋଚନା କରିବା ବାବୁସିଂଙ୍କୁ, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ?
ନାଇଁ, ଦେଖନ୍ତୁ, ବାତ୍ୟା ଆସିବ ବୋଲି ଗୋଟେ ଜୋରରେ ପ୍ରଚାର ପ୍ରସାରିତ ହେଲା ପରେ ସାଧାରଣ ଲୋକ ଟିକେ ଆତଙ୍କିତ ଅଛନ୍ତି ଏବଂ ତାର ସୁବିଧା ନେଇ କିଛି ବ୍ୟବସାୟୀ ଚଢ଼ା ରେଟ୍ରେ ବିକୁଛନ୍ତି ବୋଲି ଆମେ ଖବର ପାଇଲୁ। ତେଣୁ ଏକ ନମ୍ବର ହାଟ, ଯେଉଁଟାକି ମୁଖ୍ୟ ଭୁବନେଶ୍ୱର ପାଇଁ ମୁଖ୍ୟ ହାଟ, ତାର ରେଟ୍ ଆମ ସାଙ୍ଗେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ରେଟ୍ ସାଧାରଣ ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ ବଢ଼ିଛି, ଟଙ୍କେ 2 ଟଙ୍କା ବଢ଼ିଛି ଷ୍ଟକ୍ ଇଏରେ। ତେଣୁ ସେଇ ଅନୁସାରେ ଆମେ ବୁଲିକି ଦେଖୁଛୁ। ଆଳୁ 35 ଟଙ୍କା ସେ ଯାହା କହୁଛନ୍ତି ସର୍ବନିମ୍ନ ବଛା ଆଳୁ 35 ଟଙ୍କା, ବଛା ଆଳୁ ବା ଭଲ ଆଳୁ ଇଏ କରୁଛନ୍ତି। ପିଆଜ ଗୋଟେ 50 ଟଙ୍କା ଏବଂ 60 ଟଙ୍କା ଏଇ କ୍ରମରେ ବିକୁଛନ୍ତି। ତାଠାରୁ କୋଉଠି ନା କୋଉଠି ଅଧିକା ବିକୁଛନ୍ତି ବୋଲି ପ୍ରଚାର ପ୍ରସାରିତ ହେଉଛି। ବାହାରେ ମଧ୍ୟ ଆମକୁ ଗ୍ରାହକ କହୁଛନ୍ତି, ଲେଖୁଛନ୍ତି ଗୋଟେ କଥା, ବିକିଲା ବେଳକୁ ଅଧିକା ପଇସା ନେଉଛନ୍ତି। ତେଣୁ ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ସରକାରଙ୍କ ତରଫରୁ ପୁରା ତାଙ୍କୁ ନିର୍ଦ୍ଦେଶ ରହିଛି ଯେ କୌଣସି ଜାଗାରେ କଳାବଜାରୀ କରିବେ ନାହିଁ, ସାଧାରଣ ଲୋକ ହଇରାଣ ହେବେ ନାହିଁ। ବାତ୍ୟା ଯାହା ଆସିବ ଯିବ ସେ କଥାକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରିବୁ ସାଧାରଣ ଲୋକ ବା ସାଧାରଣ ଗ୍ରାହକ କିଭଳି ଭାବେ ହଇରାଣ ହେବେ ନାହିଁ। ଯେଉଁ ରେଟ୍ରେ ବିକା ହେଉଥିଲା ସେଇ ରେଟ୍ରେ ବିକା ହେବ, ସେଥିପାଇଁ ଆମେ ଏଇ କଥାକୁ ତଦାରଖ କରୁଛୁ। ଏବଂ ଯେଉଁ ନାଇଁ, ଆମେ ତ 6-7ଟା ଦୋକାନ ଦେଖିଲୁଣି, ସମସ୍ତଙ୍କୁ ବୋର୍ଡ ଲଗେଇବା ପାଇଁ, ଆଳୁ ରେଟ୍ ଏତିକି ହେବ, ସିଲଟ ଆଗରେ ବୋର୍ଡ ଲଗେଇବେ, ପିଆଜ ରେଟ୍ ଏତିକି ହେବ।
ଦେଖିଲେ କି କିଏ ଅଧିକ ବିକୁଥିବାର କିଛି?
ସାଧାରଣ ଲୋକଙ୍କୁ ମଧ୍ୟ ପଚାରୁଛୁ ଏବଂ ତାକୁ ଅନୁଧ୍ୟାନ କରୁଛୁ। ଯୋଉଠି ଦେଖୁଛୁ ଅଧିକା ତାଙ୍କୁ ତାଗିଦ କରୁଛୁ। ଯଦି ପୁଣି ଫର୍ଦର କରନ୍ତି ସିଧାସଳଖ ପୋଲିସ ପାଖରେ ଖବର ଦିଆଯିବ।
ଯଦି ଆପଣ କିଛି ନଜର କଲେଣି କି ଯେ ଅଧିକ ରେଟ୍ରେ କିଏ ବିକୁଛନ୍ତି, ଯଦି ହେଲା କ'ଣ ଆକ୍ସନ ନିଆ? ଯେତେବେଳେ ଗୋଟେ ପଟେ ସରକାର କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ମହଜୁଦ ରହିଛି ଖାଦ୍ୟ ସାମଗ୍ରୀ।
ଆମେ ଆମର ବିଧାୟକ ବାବୁ ସିଂଙ୍କ ସହିତ ଆମେ ଏମିତି ଏକ ନମ୍ବର ଯେଉଁଟାକି ରିଟେଲ ମାର୍କେଟ ଅଛି, ପରିବା ମାର୍କେଟ, ଆମେ ଏ ଜାଗାରେ ଆସିକି ବୁଝୁଥିଲୁ। ସନ୍ଧ୍ୟାବେଳୁ ବୁଲୁଛୁ, ପ୍ରାୟ ଜାଗାରେ ବୁଝିଲାଣୁ ମୋଟାମୋଟି ଭାବରେ ରେଟ୍ ଗୋଟେ ଠିକ୍ଠାକ୍ ଅଛି। ଏତେ ବହୁତ ଯେଉଁଟା ବାହାରେ କୁହାଯାଉଛି ଯେ ବହୁତ ରେଟ୍, ଆଳୁ 50 ଟଙ୍କା ଡେଇଁଗଲା, 80 ଟଙ୍କା ଡେଇଁଗଲା ପିଆଜ, କିନ୍ତୁ ଆମେ ତ ଦେଖୁଛୁ ବହୁତ ପ୍ରାୟ ଠିକ୍ଠାକ୍ ଅଛି, ସେମିତି କିଛି ବହୁତ ଇଏ ନାହିଁ। ଆଉ ଲୋକମାନେ ବି ଏତେ ପ୍ୟାନିକ୍ ହେବାଟା ଅନୁଚିତ। ହଁ, ଯେତିକି ଆବଶ୍ୟକ ନିଅନ୍ତୁ। ଯିଏ କେଜିଏ ନେବା ଜାଗାରେ ସେ 10 କେଜି ନେଉଛି, 5 କେଜି ନେଉଛି। ତେଣୁ ସ୍ୱାଭାବିକ ଢଙ୍ଗରେ ଗୋଟେ ଗୋଟେ ଜାଗାରେ କୋଉଠି ଜାଗାରେ ଯଦି କିଏ ଅଧିକା ନେଇଗଲା କଥାବାର୍ତ୍ତାରେ, ସେଟା ରିଉମର ହେଇଯାଉଛି। କିନ୍ତୁ ଆମେ ଯାହା ଦେଖୁଥିଲୁ ମୋଟାମୋଟି ଭାବରେ ଠିକ୍ଠାକ୍ ଅଛି ମାର୍କେଟ, ବହୁତ କିଛି ନାହିଁ। ଆଉ ମହଜୁଦ ଅଛି ପନିପରିବା, ବହୁ ମାତ୍ରାରେ ମହଜୁଦ ଅଛି। ଆଳୁ ପିଆଜ ତ ପୁରାପୁରି ମହଜୁଦ ଅଛି। ରେଟ୍ର ବହୁତ ବଢ଼ି ନାହିଁ। ହଁ, ଆଂଶିକ କିଛି କଥା ଏଇ ଯେଉଁ ଗାଡ଼ି ମଟର ଯିବା ଆସିବାରେ କୋଉଠି କ'ଣ ଅଭାବ ଟିକେ ଅଛି ବୋଲି ଟିକେ 5 ଟଙ୍କା ଗୋଟେ ଗୋଟେ କେଜିରେ 2 ଟଙ୍କା ଏମିତି ବଢ଼ିଛି, ଯାହା ଆମେ ଦେଖୁଥିଲୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ବଢି ନାହିଁ ରେଟ୍ ଏବଂ ଯାହା ସରଜମିନ ଯାଞ୍ଚ କରୁଛନ୍ତି ଉଭୟ ବିଧାୟକ ଏବଂ ଜଗନ୍ନାଥ ପ୍ରଧାନ ବିଜେପି ନେତା ଉଭୟ ବୁଲି ପରେ ଦେଖୁଛନ୍ତି ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି ଯେ ପ୍ରକୃତରେ ରେଟ୍ ଠିକ୍ ଅଛି ନା ନାହିଁ। ଆମେ ଦେଖୁଥିଲୁ ଜଣେ ବ୍ୟବସାୟୀ କହୁଥିଲେ ଯେ ଠିକ୍ ରେଟ୍ ରହିଛି, ଖାଲି ମିଛରେ ବାହାରେ ଚର୍ଚ୍ଚା ହେଉଛି ଯେ ଅଧିକ ରେଟ୍ ହୋଇଛି ବୋଲି। ପ୍ରକୃତରେ ରେଟ୍ କେତେ ରହିଛି, ଅଧିକ ଚର୍ଚ୍ଚା ଯୋଉ ହେଉଛି ତା ସତ କେତେ ନା ପଚାରିବୁ। ଭାଇ, ରେଟ୍ ଠିକ୍ ଅଛି?
ଠିକ୍ ଅଛି।
କେତେ ଟଙ୍କା ଆଳୁ, କେତେ ଟଙ୍କା ପିଆଜ?
ଆଳୁ ବିକା ହେଉଛି 35 ଟଙ୍କା, ପିଆଜ 1.5 କିଲୋ, ହଁ, ପିଆଜ 65 ଟଙ୍କା।
ଆଳୁ 35 ଏବଂ ପିଆଜ 65। ଏ ଯୋଉ ଶୁଣୁଥିଲେ ଯେ ଆଳୁ 50 ହୋଇଗଲା, 60 ହୋଇଗଲା, ତାହା ନୁହେଁ। ପ୍ରକୃତରେ ଯାହା ଆକ୍ଚୁଆଲି ରେଟ୍ ରହିଛି 35 ଟଙ୍କା ତାହା ହେଉଛି। ଆପଣ ସିଲେକ୍ଟରେ ମଧ୍ୟ ଦେଖୁଛନ୍ତି ସ୍ଲେଟ୍ରେ ଆଳୁ କିଲୋ 30ରୁ 35 ଟଙ୍କା ଲେଖାହେଇଛି, ପିଆଜ 56 ଟଙ୍କା ଲେଖାଯାଇଛି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ବ୍ୟବସାୟୀ। କଣ ଭାଇ ହେଲା? କଣ ଭାଇ ଅଧିକ ନେଉଛନ୍ତି?
ଅଧିକା ନେଉଛନ୍ତି। 2.5 କିଲୋ 100, 2.5 କିଲୋ 100
ଆଳୁ ସାମାନ 40 ଟଙ୍କା କିଲୋ କହୁଛନ୍ତି 35 ଭାଇ।
କହୁଛନ୍ତି। 2.5 କିଲୋ 100 ନେଉଛନ୍ତି ଏବେ ଆଣିକି।
ମିଛ 35, 50, 40 ବିକୁଥିଲେ ଏଇନେ। ଏଇଠି ଦେଖିଲା କ'ଣ 35 କରିଦେଉଛନ୍ତି।
ବିଲକୁଲ ଇଏ ବ୍ୟବସାୟୀ ଦେଖୁଛନ୍ତି ବର୍ତ୍ତମାନ ଆର୍ଗୁମେଣ୍ଟ କରୁଛନ୍ତି ବର୍ତ୍ତମାନ। ହଁ, କଣ ହେଲା ଭାଇ?
ସେ 45 ବିକିଛନ୍ତି, ଆମକୁ ଦେଖିକି 30 କହୁଛନ୍ତି ଦୋକାନ। 45 ବିକିଲେ ସେ ଆମକୁ ଦେଖିକି କହୁଛନ୍ତି 30।
ଭାଇ ଭାଇ କେତେ ଟଙ୍କାରେ କିଣିଲେ ଭାଇ ଆପଣ?
ନା, ମୁଁ ପିଆଜ କିଣିଲି। ପିଆଜ 60 ଟଙ୍କା।
ଆଳୁ କେତେରେ କିଣିଲେ?
30 ଟଙ୍କାରେ କିଣିଲି। 30 ଟଙ୍କା। ଛୋଟ ଆଳୁ ଦାଗି ଅଛି, ମିଶିକି ଅଛି।
ବଡ ଆଳୁ। ବିଲକୁଲ ବିଲକୁଲ
45 ଟଙ୍କା ବିକୁଛନ୍ତି, 45 ଟଙ୍କା ବଡ଼ ଆଳୁ।
ସେମିତି କରନି।
ସବୁଆଡ଼େ ପ୍ରାୟ ଦେଖୁଛୁ।
ବିଲକୁଲ। ଇଏ ଶୁଣୁଛନ୍ତି କିଛି କିଛି ଗ୍ରାହକଙ୍କ ପ୍ରତିକ୍ରିୟା ଏବଂ ବିଧାୟକ ଉପସ୍ଥିତିରେ ବର୍ତ୍ତମାନ ବିଧାୟକ ଦେଖନ୍ତୁ।
ଦେଇଛି ଅଧା 250 ରଖିଛୁ ପଇସା। ମିଛ କାଇଁ ଫେର କହୁଛୁ? ଫେର କାଇଁ ମିଛ କହୁଛୁ? ମତେ ଫେର କହୁଛୁ ମିଛ। ଫେର କହୁଛୁ। ତୋ ଘର ତ ରଖିଛୁ, ଛିଡ଼ା ଯାଇଥିଲି, ହେଲମେଟ ଛାଡ଼ି ଯାଇଥିଲି, ହେଲମେଟ ଆସି ଦଉଛି। ତୋ ଦୋକାନରେ ଏଠି ହେଲମେଟ ଛାଡ଼ି ଆସି ହେଲମେଟ ଦଉଛି। ମିଛ କହନା। ଏଇ ହେଲମେଟ ବିକା ହେଇଛି, ମିଛ କାଇଁ କହୁଛୁ?
ବିଲକୁଲ ଇଏ ଦେଖୁଛନ୍ତି ବ୍ୟବସାୟୀ ଲେଖୁଛନ୍ତି ଗୋଟେ, ଅଧିକ ନଉଛନ୍ତି ଗୋଟେ। ଏପଟେ
ଯଦି ରେଟ୍ କରିବ ଦେଖିବ ତମେ।
ବିଲକୁଲ ବାବୁ ସିଂ ତାଗିଦ ମଧ୍ୟ କରୁଛନ୍ତି, ବିଧାୟକ ତାଗିଦ କରୁଛନ୍ତି। ଏ ଜଣେ ଭାଇଙ୍କ ପ୍ରତିକ୍ରିୟା ଯେ ଆଳୁ ଇଏ ଆପଣ ଦେଖୁଛନ୍ତି ବ୍ୟାଗରେ ବର୍ତ୍ତମାନ ବିଭିନ୍ନ ପନିପରିବା ରହିଛି, ଝୁଡୁଙ୍ଗ ନେଇଛନ୍ତି, ଆଳୁ ନେଇଛି।
ଏଇଠି ତାଙ୍କଠୁ ନେଇଛି ଆଳୁ ନେଇଛି, ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି।
କେତେ ନେଲେ ଭାଇ ପିଆଜ? କେତେ ନେଲେ ଆଳୁ? କେତେ ଲେଖା ନେଲେ କିଲୋ?
ଆଳୁ 50 ଟଙ୍କା ଲେଖା ନେଲେ। ହଁ, ପିଆଜ 70 ଟଙ୍କା ଲେଖା ନେଲେ କିଲୋ। କିଲୋ ନେଇଛି ପିଆଜ, ଆଳୁ 2 କିଲୋ ନେଇଛି।
କଣ ହେଇଛି ମ୍ୟାଡାମ?
ସାଢେ ଛକରେ ବିକୁଛନ୍ତି ଅଧିକା ଟଙ୍କା ଆଳୁ, 60 ଟଙ୍କା। ହଁ।
ରିଟେଲରେ ବର୍ତ୍ତମାନ ଚାଲିଛି 50 60, କିନ୍ତୁ ବ୍ୟବସାୟୀ କହୁଛନ୍ତି 35, ସିଲଟରେ ଲେଖୁଛନ୍ତି 35, କିନ୍ତୁ ବିକୁଛନ୍ତି 60। ଯାହାକୁ ନେଇ ଆଜି ବିଜେପି ବିଧାୟକ ବାବୁ ସିଂ ପହଞ୍ଚିଛନ୍ତି ଏବଂ ସରଜମିନ ତଦନ୍ତ କରିଛନ୍ତି ଯେ ପ୍ରକୃତରେ ସତ କେତେ। ଯୋଉ ଅଭିଯୋଗ ହେଉଛି ଯେ ପରିବା ଦର ବଢିଗଲା, ଆଳୁ ଦର ବଢିଗଲା, ବାତ୍ୟାକୁ ନେଇ କଳାବଜାରୀ ବଢୁଛି, ତାକୁ ନେଇ ଯାଞ୍ଚ କରିଛନ୍ତି ଏବଂ କିଛି ମାତ୍ରାରେ କିଛି ସତତା ମଧ୍ୟ ସତ୍ୟତା ସାମ୍ନାକୁ ଆସିଛି ଯେ ଦର ବଢେଇକି ବ୍ୟବସାୟୀ ନେଉଛନ୍ତି। କିନ୍ତୁ କଥା ହେଉଛି ଏବେ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.